ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଶେଷ ଶ୍ରାବଣର ଅନେକ ଅନେକ ଶୁଭେଚ୍ଛା। ଏଇଟା ହଉଛି ଶେଷ ଶ୍ରାବଣ, ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆମେ ମନ୍ଦିର ଦର୍ଶନ ଲାଗି ବାହାରି ଗଲୁ ଆଜ୍ଞା ସଙ୍ଗେ। ତ ଆମେ ପହେଲା ଏଇଟା ଆମ ସୁନ୍ଦରଗଡ଼ ଜିଲ୍ଲା ମନ୍ଦିରଟେ। ଆମ ସୁନ୍ଦରଗଡ଼କେ ଯିବାର ବେଲେ ଏଇଟା ଗୋଟେ ରାସ୍ତା ତଲେ ଗୋଟେ ମନ୍ଦିରଟେ ଅଛି, ବୁଢ଼ା ବାବାଙ୍କର ମନ୍ଦିର। ତ ଏଠାନେ ଶିବ ଭଗବାନ ବୁଢ଼ା ବାବାଙ୍କ ନାଁରେ ପୂଜା ପାଉଛନ୍। ତ ଏଠା ଦେଖୁନ୍, ଗୋଟେ ପୁରା ଛୋଟିଆ ମନ୍ଦିରଟେ। ଛୋଟିଆ ମନ୍ଦିର ହେଲେ ଫେର୍ ଏଠାନେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଲାଗି ରହିଥିଲା। କେତେ ଶ୍ରଦ୍ଧାଳୁମାନେ ଆସିକି ନାମ କୀର୍ତ୍ତନ ଚଲଉଥିଲେ। ତ ଏଟା ଦେଖୁନ୍, ଗୋଟେ ଚଟାଣ, ଏଇଟା ପଥର ଚଟାଣଟେ। ସେ ଚଟାଣରେ ଏଇଟା ମନ୍ଦିରଟା ହେଇଛେ। ଛୋଟିଆ ମନ୍ଦିରଟେ ଦେଖୁଥିବେ, ବହୁତ ଛୋଟ ମନ୍ଦିରଟେ। ତ ଛୋଟ ହେଲେ ବି ଦେଖୁନ୍, କେତେ ଶ୍ରଦ୍ଧାଳୁ ଆସିଛନ୍, ପୂଜା ପାଠ କରୁଛନ୍। ତ ମୁଇଁ ବି କେନ୍ତା ମତେ ଭଲ୍ ଲାଗଲା ସେ ମନ୍ଦିରଟା ବି, ଆଉ ଜାଗାଟା ବି ପୁରା ମନ ଶାନ୍ତ ଜାଗାଟେ। ଦେଖିବେ, ମନ୍ଦିରକେ ଆସିଲେ ଟିକେ ମନଟା ଶାନ୍ତ ଲାଗ୍ସି। ତ ସେମିତିରେ ମତେ ବି ଟିକେ ଭଲ୍ ଲାଗଲା। ଆଉ ମୁଇଁ ଏଠାନେ ବି ମନ୍ଦିର ଠାନେ ପାଣି ଟିକେ ଢାଲି କରି ଗୁରସ୍ ଟିକେ ଢାଲିଦେଲି, ବୁଢ଼ା ବାପାଙ୍କୁ ପୂଜା କରିଦେଲି। ତ ଏଠାନେ ନାମ କୀର୍ତ୍ତନ ବି ଚଲୁଥିଲା ଆଉ ଅନ୍ନ ପ୍ରସାଦ ବି ଚଲୁଥିଲା, ଅନ୍ନ ଭୋଗ ହେଉଥିଲା। ତ ଏଠାନେ ମୁଇଁ ପୂଜା କରିଦେଲି। ଆଉ ଏଠାନେ ପୂଜାରିଣୀ ଗୋଟେ ପୂଜା କରୁଥିଲେ। ପୂଜାରୀ ବାବା ପୂଜା ନି କରି କରି ଗୋଟେ ପୂଜାରିଣୀ ପୂଜା କରୁଥିଲେ। ତ ଇତାର ବି କିଛି ଥିବା କାହାଣୀ, ସେ ମୁଇଁ ସେ ବିଷୟରେ କିଛି ଜାଣିନି। ତ ମୋତେ ଭଲ ଲାଗିଲା ସେଠାନେ ପୂଜା କରୁଥିଲେ ବେଲେ ମୁଇଁ ଯାଇକରି ପୂଜା କରିଦେଲି ବାବାଙ୍କୁ, ବୁଢ଼ା ବାବାଙ୍କୁ। ତାପରେ କିଛି ପ୍ରସାଦ ନେଇଗଲି ମୁଇଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଅନ୍ନ ପ୍ରସନ୍ନ ହଉଛି, ଅନ୍ନ ଭୋଗ ହଉଛି। ତ ସିଆଡ଼େ ଶ୍ରଦ୍ଧାଳୁମାନଙ୍କର ନାମ କୀର୍ତ୍ତନ। ତ ଆମର ପୂଜା ସରିଲା ଆଉ ଆମେ ଏଇଟା ବାହାରିଲୁ ଫେର୍ ଆଉ ଗୋଟେ ମନ୍ଦିର ଲାଗି। ତ ଚାଲୁନ୍ ଯିମା, ଆଉ ଗୋଟେ ମନ୍ଦିର ଦର୍ଶନ କର୍ମା।
ଏଇଟା ଆମେ ଆସିଯାଇଛୁଁ ଗୋଟେ ମନ୍ଦିରଟେ, ଏଇଟା ଯାଉଛୁଁ। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗଡ଼ିଆଜୋର ଗୋଟେ ଗାଁଟେ ଅଛି, ସେଠାନିକେ ଏଇଟା ମନ୍ଦିର ବାହାରୁଛୁ। ତ ଏଇଟା ରାସ୍ତାରେ ଅଛୁ, ଚଲୁ ଯିମା ମନ୍ଦିର।
ତ ଏଟା ଗାଁରୁ ଭିତରକେ ଏଇଟା ଗୋଟେ କଞ୍ଚା ରାସ୍ତାଟେ ଅଛି। ଆଉ ଦେଖୁନ୍, ଏଠାନେ ବି ଲୋକମାନଙ୍କର ଭିଡ଼ ରହିছে, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିছে। ତ ଏଇଟା ବି ଛୋଟିଆ ମନ୍ଦିରଟେ।
ପାଏନ୍ ଢାଲବାର୍ ଲାଗି ମୁଇଁ ପାଏନ୍ ଟିକେ ବାଲ୍ଟିନ୍ ଗୁଟେରେ ଏମିତି ନେଇଯାଇଛେ, ଫୁଲ୍ ବି ସଜେଇ ଦେଇଛେ।
ତ ମୁଇଁ ବି ଏଠାନେ ବି ପୂଜା କରିଦେଲି ଆଉ ଅନ୍ନପ୍ରାଶନ ବି କରିଦେଲି, ଅନ୍ନ ଭୋଗ ହେଇଗଲା। ତ ଏଇଟା ମୁଇଁ ମନ୍ଦିର କିଛି ଭ୍ୟୁ ଦେଖଉଛେ।
ଦେଖୁନ୍, ଇ ଜାଗାନେ ଗୋଟେ କୁଣ୍ଡଟେ ଅଛେ। କୁଣ୍ଡଟା ଦେଖୁନ୍ କେତେ ବଡ଼ ଅଛେ। ଏ ଯେନ୍ ପାଏନ୍ ଅଛେ, ଏଇଟା ସବୁ ଗୋଟେ ବଡ଼ କୁଣ୍ଡଟେ। ସେଟା ବି ଗୋଟେ କାହାଣୀ ଅଛେ, ସେ କାହାଣୀଟା ମୁଇଁ କହିବି, ମାନେ ଟିକେ ଦେଖୁଥାନ୍, ମୁଇଁ ଆଗେ ଆଗେ କାହାଣୀଟା କହୁଛେ। ଏଇଟା ରାସ୍ତା ଅଛେ, ଦିଶୁଛେ ପାଖୁ, କିନ୍ତୁ ବହୁତ ଦୂର ଗାଢ଼ାରେ ଅଛେ ସେ କୁଣ୍ଡଟା। ଆଉ ଗୋଟେ ବନ୍ଦ ଭଳିଆ ହେଇଛେ, କିନ୍ତୁ ଏଇଟା ଗୋଟେ କୁଣ୍ଡ ଏ, ସେଟା ମନ୍ଦିର, ଏଇଟା କୁଣ୍ଡଟା। ଏଇଟା ଆସିଛେ। ଏଇଟା ଦେଖୁନ୍ କେତେ ବଡ଼ କୁଣ୍ଡଟେ ଏଇଟା। ଚલો ଯାଉଁ ଯିମା ରାସ୍ତାରେ। ଏଟା ଗଛ ମନକେ କେନ୍ତା ଏଇଟା ସିଢ଼ି ବନା ହେଇଛେ।
ତ ଆଗେ ଆଗେ ମୁଇଁ ଯାଉଛେ, ଆଜ୍ଞା ପଛେ ପଛେ
ନି ପାର, ନି ପାର। ଯାଇଛନ୍ ଯେ ତମେ ନି ପାର, ବୁଝିଲ? ତମେ ହେତ୍କି ନି କର, ନି ପାର। ଆରେ ତମେ ଚେଷ୍ଟା କର, ମୁଇଁ ନି ପାରେ, ମୁଇଁ ଚେଷ୍ଟା ମୋର୍ ଦ୍ୱାରା ନି ହୁଏନି। ହେଁ, ଆସ ନେ ବୋଲ।
ଏଠାନେ ଆଜ୍ଞା ତଲକେ ଆସବା ଲାଗି ଡରୁଥିଲେ, ବହୁତ ଡରୁଥିଲେ। ବହୁତ ଗାତରେ ଅଛି ନା, ବହୁତ ଗାଢ଼ା ପାଖ ଦିଶୁଛେ, କିନ୍ତୁ ବହୁତ ଦୂରେ ଅଛି ସେ କୁଣ୍ଡଟା। ତ ଏଠାନେ ମାଟିର ସିଢ଼ି ଯେନ୍ ଅଛି, ସେ ପାଏନ୍ ବର୍ଷା ହେଇଛେ, ତ ଉଦା ହେଇଯାଇଛେ, ତ ପାଏନ୍ ଟିକେ ପଡ଼ିଯାଇଛେ, ସେନେ ସ୍ଲିପ୍ ବି ହେଇଯାଇପାରେ। ସେଥିଲାଗି ଆଜ୍ଞା ମନା କରୁଥିଲେ ସେ ଯିବାର୍ ଲାଗି ତଲକେ। ତ ମୁଇଁ କଥା ନି ମାନିକରି ଗଲି ଆଗକେ। ତ ମୋର୍ ପଛେ ପଛେ ଏଇଟା ଆସୁଛନ୍ କ୍ୟାମେରା ଧରିକରି। ତ ଏଇଠାନେ କାଁ ହେଇଛେ, ଏଇଟା ଗୋଟେ ଐତିହାସିକ ଜାଗା। ତ ଏଇ ଐତିହାସିକ ଜାଗାରେ ଏଠାନେ ଇଂରେଜ ମାନେ ଆସିଥିଲେ ଏଠାନକେ ହୀରାର ଖୋଜରେ, ହୀରା ଖୋଜରେ ଆସିଥିଲେ। ଆଉ ଏଠାନେ ଆମର ଓଡ଼ିଆ ଶ୍ରମିକ ମାନକେ ଖଟେଇ କରି ରଖିଥିଲେ।
ଏଇଟା ଦେଖୁନ୍।
ଏଇଠାନେ ଏଇ ଯେନ୍ କୁଣ୍ଡ ହେଇଛେ, ଏଇ କୁଣ୍ଡରେ ହଜାର ହଜାର ଶ୍ରମିକ ମାନେ ଦଫନେଇ ହେଇଯାଇଛନ୍।
ଗୋଟେ ବନ୍ଧ ଭଳିଆ ହେଇଛେ ସେ କୁଣ୍ଡଟା। ଗୋଟେ ବଡ଼ କୁଣ୍ଡ।
ଏଠାନେ ଯେତେବେଲେ ପଥର କଟା ହଉଥିଲା ସେ ହୀରା ଖୋଜ ଲାଗି, ତ କିଛି କାରଣବଶତଃ ଏଇଟା ମାନେ ସେ ମାଟିଟା ଭୁଷୁଡ଼ି ଯାଇଥିଲା ଆଉ ହଜାର ହଜାର ଶ୍ରମିକ ଏଠାନେ ଦଫନ ହେଇଯାଇଛନ୍। ଇଂରେଜ ମାନଙ୍କର ହଜାର ହଜାର ଲକ୍ଷ ଟଙ୍କାର ସମ୍ପତ୍ତି, ମାନେ ମେସିନ୍ ଏଠାନେ ଦଫନ ହେଇଯାଇଛେ। ତ ଏଇ ଗାଁର ଲୋକମାନଙ୍କର କହିବା ଅନୁସାରେ ଏଇ ଜାଗାକେ କେହି ଆସିବା ଲାଗି ବି ଡରୁଥିଲେ, ସେଠାନେ ଦଫନ ହେଇଯାଇଥିଲା ବୋଲିକରି। ତ ସେଥିଲାଗି ଗୋଟେ ମନ୍ଦିରଟେ ବନେଇ ଦେଇଛନ୍। ମନ୍ଦିର ବନା ହେବା ଦ୍ୱାରା ପଛେ ଲୋକମାନେ ଧୀରେ ଧୀରେ ସେ ଜାଗାକେ ଆସବାର୍କେ ଲାଗିଲେ, ମନ୍ଦିରନେ ପୂଜା କଲେ। ତ ଦେଖନ୍ତୁ କେତେ ଏରିଆରେ ଅଛି, ତ ଜଙ୍ଗଲ ବି ଅଛି। ତଲନୁ ଏଇଟା ଉପରର ଭିଉଟା ଏଇଟା ଦେଖଉଛେ। ଦେଖୁନ୍ କେତେ ଗାତ ଅଛି, କେତେ ବଡ଼ ସେ କୁଣ୍ଡଟା। ଲୋକମାନଙ୍କର କହିବାର ଅନୁସାରେ ଏଇଟା ଗାତଟା ପୁରା 500 ଫୁଟ, 500 ଫୁଟର ଗାତ। ତ ସେଇ 500 ଫୁଟ ଗାତରୁ ଏଇଟା ପାଣିଟା ଅଛି। ତ ଦେଖୁଥିବେ କେତେ ଏରିଆରୁ ଅଛି। ଭିଉଟା ଦେଖନ୍ତୁ, ଏଇଟା ତଲନୁ ଉପର।
ମୁଁ ଦେଖିଲି ପାଣିଟା ଟିକେ ଛିଙ୍କରି।
ତ ଆଜ୍ଞା ଏଇଟା ପାଏନ୍ ଛୁଇଁବା ଲାଗି ଏଇଟା ତଲକେ ଆସିଗଲେ। ତ କାହିଁକିନା ଡରୁଥିଲେ, ଯେତେବେଲେ ତଲକେ ଆସିଲେ ସେମାନେ ଟିକେ ସେନୁ ନିର୍ଭୟ ହେଲେ। ତ ସେନୁ ପାଏନ୍ ଟିକେ ଏଇଟା ଛୁଇଁବାର୍ ଲାଗି ଆସିଛନ୍।
ପାଣି ଛୁଇଁ ଛୁଇଁ ଗୋଟେ ତସବିର ନେବ। ମୁଇଁ ଯେ ସେଲ୍ଫି ନଉଛନ୍ କେଁ ବୋଲିକିରି ଆଉ ଟିକେ ମୁଁ ଟିକେ ବେଶୀ ପାନି ନେଇଥିବା ଗୋ।
ଗୋଟେ ଘରଟେ ଦିଶୁଛି, ସେଠାନେ ବୋଧେ ଇଂରେଜ ମାନେ ରହୁଥିଲେ। ସେଠାନେ ଗୋଟେ ଦିଶୁଛି ଘରଟେ। ତ ଏଟା ପାହାଡ଼, ମାନେ ଗୋଟେ ପଥରର ପାହାଡ଼। ଏ ପଥର କେଟା କାଟି କାଟି କରି ଏଟା ଗୋଟେ କୁଣ୍ଡ ବନେଇଛନ୍ ଏ ପଥରଟା ସବୁ।
ତାପରେ ଏଇଟା ମନ୍ଦିରରୁ ଆମେ ଘର ବାହାରିଲୁ। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚିତ ଭାବେ କମେଣ୍ଟ କରିବେ ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଓକେ, ବାଏ।